Welcome to ଭୁବନେଶ୍ୱରର ଶିଶିର ସରସ ମେଳା।
ଏଇଟା ଗୋଟେ କଞ୍ଚା ଆମ୍ବ ଅଛି, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ୟୁନିକ୍ ଦେଖିଲି।
ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଭେରାଇଟିଜ୍ ଅଫ୍ ଫୁଲ ମିଳିବ। ଆଉ ତାପରେ ଆପଣମାନେ ଦେଖିପାରୁଥିବେ ଭଗବାନଙ୍କର କେତେ ସୁନ୍ଦର ସୁନ୍ଦର ଫଟୋ ସବୁ। ଏଇଟା ଗୋଟେ ମାନେ ୟୁନିକ୍ ଆଇଟମ୍, ଯେଉଁଟାକି ଆପଣ ଘରେ ଲଗେଇ ପାରିବେ। ଆଉ ଏଥିରେ ତ ଆପଣ ଫୁଲ ରଖିପାରିବେ। ଆଉ ୟୁନିକ୍, ସବୁଠାରୁ ୟୁନିକ୍ ଆଇଟମ୍ ହେଉଛି ଅବିକା, ଯେଉଁଟାକି ହେଉଛି ଶାଢ଼ୀ। ଆଉ ତାପରେ ଅଛି ଆମର ଏଇସବୁ ଆଇଟମ୍। ଶାଢ଼ୀକି ୟୁନିକ୍ ଆଇଟମ୍ କାହିଁକି କହିଲି, ଭିଡ଼ିଓରେ ଆଗକୁ ଗଲେ ଆପଣ ଜାଣିପାରିବେ। ଏଗୁଡ଼ା ହେଉଛି ଆମର ପଟ୍ଟଚିତ୍ର ଗୁଡ଼ା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଶୀତଟା ପୁରା ଭଲରେ ହେଉଛି, ଟିକେ ଟିକେ ଥଣ୍ଡା ବି ହେଇଗଲାଣି, ଆଉ କ'ଣ କରିବି। ତ ଆଜିର ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ପ୍ରଥମେ ମୁଁ ଟିକେ ଯିବି, ମୋ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଅଛି, ଗାଡ଼ିଟା ଖାଲି ଟିକେ ହିରୋ ସୋରୁମ୍ରେ ଦେଖେଇଦେବି, ଠିକ୍ କରିଦେବି। ତାପରେ ଯିବା ଆମେ ଶିଶିର ସରସ ମେଳା। ତ ଭୁବନେଶ୍ୱରର ତୋଷାଳି ମେଳା ଗୋଟେ ଫେମସ୍, ତାପରେ ଫେମସ୍ ହେଉଛି ଆମର ଶିଶିର ସରସ ମେଳା। ତ ସେଠି କ'ଣ ହେଉଛି, ଖାଇବା ଫାଇବା ଟୁର୍ ଫୁର୍ ଗୋଟେ ଦେବା ଆପଣମାନଙ୍କୁ, କ'ଣ କ'ଣ ମିଳୁଛି ଦେଖିବା, ଆଉ ସବୁ ବିଷୟରେ ଡିଟେଲ୍ସ ଆମେ ଜାଣିବା। ତ ଏଇ ହେଉଛି ଟୋଟାଲ୍ ଉପରେ କଥା। ଆଉ ଗୋଟେ ମଜା ଜିନିଷ ଭିଡ଼ିଓ ଲାଷ୍ଟରେ ଅଛି, ଦେଖିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଥିଲା ଏତିକି, ଚାଲନ୍ତୁ ଯିବା ଆଗରେ ଭିଡ଼ିଓ ଦେଖିବା କ'ଣ ହେଉଛି। ଆଉ ଏଇଟା ଦେଖନ୍ତୁ, ଦେଖିପାରୁଛନ୍ତି ଇଗ୍ନିସନ୍ଟା କିନ୍ତୁ ହଲୁଛି, ମାନେ ଇଗ୍ନିସନ୍ଟା ଏଇ ଦେଖନ୍ତୁ, ଇଗ୍ନିସନ୍ଟା ପୁରା ହଲୁଛି। କ'ଣ ହେଇଛି କ'ଣ ନାହିଁ କି ଜଣା ନାହିଁ। ବୋଧେ ଗୋଟେ ଛୋଟ ମୋଟ କିଛି ଗୋଟେ ନଟ୍ ଫଟ୍ ଯେଉଁଟା ଥିବା କଥା ସେଇଟା ଗଳି ପଡ଼ିଛି କି କ'ଣ। ତ ଏଇଟା ଆଗେ ଠିକ୍ କରିବା, ତାପରେ ଯିବା ଆମର ଶିଶିର ସରସ ମେଳା, ଭୁବନେଶ୍ୱରର ସ୍ପେଶିଆଲ ଆସିବା। ଆଉ ଏଇଗୁଡ଼ା ମୁଁ ସେ କହିଥିଲେ ଛଡ଼େଇ ଦେବାକୁ, କିନ୍ତୁ ଯେହେତୁ ଟିକେ ନୂଆର ଫିଲିଂ ନେବି ବୋଲି ମୁଁ ଛଡ଼େଇ ନଥିଲି। ଅବିକା ଏମିତି ଏମିତି କରି ଛଡ଼େଇ ଦେଲି। ଆଉ ଏ ଗୋଟେ ଫିଲିଂ ଅଲଗା ନା, ମାନେ ଏଇ ଯେଉଁ ଏମିତି ଛଡ଼େଇବା, ଏଇ ଯେଉଁ ଷ୍ଟିକର ଗୁଡ଼ା ମାନେ ପରେ ଲାଗିଯିବ, ଚିପକିଯିବ, ସେଇଟା ଅଲଗା କଥା, କିନ୍ତୁ ଛଡ଼େଇବାର ଗୋଟେ ମଜା ଅଲଗା। ଏ ଦେଖନ୍ତୁ ଚାରିଆଡ଼େ ଲାଗିଛି, ଏ ଆଉ ଛାଡ଼ିବ ନାହିଁ ଯଦି ଗଲା। ଏହା ହେଉଛି କଥା। ଆଉ ତାପରେ ମୋର ଫୁଲ ହାରଟା ବି ଖୋଲା ହେଉଛି, କାରଣ ପୁରୁଣା ହେଇଗଲାଣି, ମାନେ ମଉଳି ଗଲାଣି ଫୁଲ ଗୁଡ଼ା ସବୁ, ଖୋଲିଦେବା। ଆଉ ତ ଏଇଠି ଅବିକା ମୋର ଗାଡ଼ି କାମଟା ହେଉଛି। ବହୁତ ଟିକେ ଆସି ସୋରୁମ୍ରେ ପହଞ୍ଚିଲି, ଏଇଟା କ'ଣ ହେଇଛି ଦେଖିବେ। ଆଉ ନଟ୍ ଫଟ୍ କେଉଁଠି ଗୋଟେ କ'ଣ ଖସି ଯାଇଛି, ସେଥିପାଇଁ ଇଗ୍ନିସନ୍ଟା ହଲୁଛି। ତ ଇଗ୍ନିସନ୍ଟା ଏବେ ସଜାଡ଼ି ଦେଲେ ଗଲା, ସରିଲା କାମ ଖତମ। ତାପରେ ଯିବା ବୁଲିବାକୁ। ଆଉ ତ ଗାଡ଼ି କାମ ଆଉ ଟିକେ ଅଛି, ଗାଡ଼ି କାମ ସାରିକି ଆମେ ଯିବା। ମାନେ କ'ଣ ହେଉଛି ନା, 20-25ରେ ଯେତେବେଳେ ଗାଡ଼ି ଚାଲୁଛି RPM 4000 plus ହେଇଯାଉଛି। ମାନେ 20-25 ସ୍ପିଡ଼ରେ ମିନିମମ୍ RPMଟା 2000ରୁ ବି କମ୍ ରହିବା କଥା, 2000 ରହିବା କଥା, ଏ 4000 5000 ହେଇଯାଉଛି। ତ ସେଇ ଜିନିଷଟା କାଲି ସେ ଦେଖୁଛନ୍ତି, ଦେଖି ସାରିଲା ପରେ ଆମେ ଯିବା ଭୁବନେଶ୍ୱରର ଶିଶିର ସରସ ମେଳା। ତ ଫାଇନାଲି ଗାଡ଼ିର ସବୁ କାମ ସରିଗଲା, ସବୁ ଠିକ୍ଠାକ୍ ହେଇଗଲା। ଅବିକା ଯିବା ମେଳା ବୁଲିବା। ଆଉ
ଭିତରେ ପାର୍କିଂରେ ବି ଜାଗା ନାହିଁ,
ମାନେ ଲୋକ ଭରା ହେଇଛନ୍ତି ପାର୍କିଂ କରିବା ପାଇଁ, ପାର୍କିଂ ପାଇଁ ମ୍ୟାନେଜମେଣ୍ଟ ହିଁ ନାହିଁ। ମାନେ ପାର୍କିଂ ପାଇଁ ଏଠି କେହି ଗୋଟାଏ ଲୋକ ନାହାନ୍ତି, ସାମ୍ନାରେ ଯେତିକି ଲୋକ ଠିଆ ହେଇଛନ୍ତି ବାସ୍ ସେତିକି। ମାନେ ବହୁତ ବିରକ୍ତ ଲାଗିଲାଣି। ମାନେ ମୁଁ ବୋଧେ 15 ଥର ଖଣ୍ଡେ ବୁଲିଲେଣି ଗାଡ଼ି କେଉଁଠି ରଖିବି ବୋଲି। ଗୋଟେ ମେଳାରେ ଏଡ଼େ ବଡ଼ଟା ହେଉଛି, ପାର୍କିଂଟା ତ ଆଗେ ପାର୍କିଂଟା ତମେ ଠିକ୍ କରିବ, ତାପରେ ଯାଇକି ତମେ ତମର ଯାହା କରିବ। ପୁରା ବେକାର, ପୁରା ବେକାର, ମାନେ ପାର୍କିଂ ସିଷ୍ଟମ୍ ହିଁ। ହଁ ଭାଇ, ସେଇଭଳିଆ। ଆଉ ମାନେ କ'ଣ କହିବି, ସେ ଭାଇ ଜଣେ ସବସ୍କ୍ରାଇବର ଭାଇ ଜଣେ ଦେଖାହେଲା, ସିଏ ବି କହୁଛନ୍ତି ସେଇ କଥା କି ପାର୍କିଂ ପାଇଁ ବହୁତ ଅସୁବିଧା ଏଠି, ଲୋକ ଭରା ଆସିଛନ୍ତି, ମ୍ୟାନେଜମେଣ୍ଟ ଟୋଟାଲ ନାହିଁ। ଆରି ଭିତରେ ଯେଉଁ ପାର୍କିଂ ହେଇଛି, ଆ ବାହାରେ ବି ପାର୍କିଂ ହେଇଛି, ରୋଡ଼ ଉପରେ ଲୋକ ଥୋଇକି ପଳେଇଲେଣି, ମାନେ କେହି କିଛି କହୁନାହାନ୍ତି, କେଉଁଠି ଗୋଟେ କିଛି ମାନେ ଗୋଟେ ଠିକ୍ ସେ ନାହିଁ। ଆଉ ଛାଡ଼ନ୍ତୁ, ଯାହା ହେଉଛି ହଉ।
ବାଲିଯାତ୍ରା ପରେ ଗୋଟେ ବଡ଼ ମେଳା ବୁଲିବାକୁ ଇଚ୍ଛା ଥିଲା, ତ ଫାଇନାଲି we are in ଶିଶିର ସରସ ମେଳା, ଭୁବନେଶ୍ୱରର ଶିଶିର ସରସ ମେଳା 2024। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ତ ଭିତରକୁ ଆସିକି ଆମେ ପହଞ୍ଚିଗଲୁ ଶିଶିର ସରସ ମେଳା। ଆରେ, ଇଏ କ'ଣ ଡାଇରେକ୍ଟ କଟକରୁ ଜଗତପୁର, ଏ ମାନେ କଟକରୁ ଭୁବନେଶ୍ୱର ଆସିକି ପହଞ୍ଚିଗଲେଣି ଆମ ଗାନ୍ଧିଜୀ। ଏଇଠି ଆପଣମାନେ ଦେଖିପାରୁଥିବେ ଭିତରର ଦୃଶ୍ୟ ଏଇଭଳିଆ। ଆମର ଇଏ ଅଲଗା ଗାନ୍ଧୀ, ଆମର ଯେଉଁ ଗାନ୍ଧୀ ଥିଲେ ଇଏ ସେ ଗାନ୍ଧୀ ନୁହନ୍ତି, ଇଏ ଟିକେ ଏଠିକାର ଗାନ୍ଧୀ ଟିକେ ଅଲଗା ଅଛନ୍ତି। ଆରେ ବାह, ଏଇ ଉପରେ ହିଁ ପ୍ଲେନ୍ ଯାଉଛି, ବଢ଼ିଆ। ତ ଦେଖିପାରୁଥିବେ ଆମ ଗାନ୍ଧିଜୀ ପୁରା ସେଇଭଳିଆ ସବୁ ପିନ୍ଧା ପିନ୍ଧି କରି ଅଲଗା ପ୍ରକାର ହେଇକି ଏଇ ଟିକେ ଟିକେ ଆଖି ପାଖି ହଲେଇ ଦେଉଛନ୍ତି। ଆମ ଗାନ୍ଧୀ ପୁରା ମାନେ ଆମର ବାଲିଯାତ୍ରା ଗାନ୍ଧୀ ଟୋଟାଲ୍ ଆଖି ହଲଉନଥିଲେ, ଇଏ ଟିକେ ଟିକେ ଆଖି ହଲେଇ ଦେଉଛନ୍ତି। ଆଉ ଏଇ ହେଉଛି କଥା। ଆଉ ଶିଶିର ସରସ ମେଳାରେ ଆମର ଗାନ୍ଧିଜୀଙ୍କ ସାକ୍ଷାତ ଦର୍ଶନ। ଆଉ ତ ଗାନ୍ଧିଜୀ is back. ଆମର ସେ ଗାନ୍ଧୀ ଏ ଗାନ୍ଧୀ, ଖାଲି ଡିଫରେନ୍ସ ହେଉଛି ସିଏ ପିଲାଟି ଯିଏ ଗାନ୍ଧୀ ହେଇଥିଲେ, ମାନେ ସିଏ ଟୋଟାଲ ହଲୁ ନଥିଲା, ଆଖି ପଲକ ପକାଉନଥିଲା। ଇଏ ଟିକେ ହଲି ଯାଉଛନ୍ତି, ଆଖି ପଲକ ପକେଇ ଦଉଛନ୍ତି।
Same same but different.
Same same but different. वो गांधी ये गांधी अलग है। ଚାରିଆଡ଼େ ଯେହେତୁ ଜାମର ଲାଗିଛି, ତ ସେଥିପାଇଁ ସେ ଗୋଟେ ATM ଏଠି ଥୋଇ ଦେଇଛନ୍ତି। ATMରୁ କିଛିଟା ପଇସା ଉଠେଇଲି, ତାପରେ ଅବିକା ଯିବା ବୁଲିବା ଆଉ ଫୁଲ ଗୁଲାବ କା କରିବା।
ତ ଅବିକା ଆମେ ଏଣ୍ଟ୍ରି କଲୁ ମେନ୍ ମେଳାକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ବେତ ଜିନିଷ ଅଛି। ତାପରେ ଆମେ ଟିକେ ସୁଇଚ୍ କରିଯିବା ଆଗକୁ ଆଗକୁ, ଆଉ କ'ଣ କ'ଣ ସବୁ ଜିନିଷ ଅଛି। ତ ଏଇଠି ଦେଖିପାରୁଥିବେ ଆମର ଶାଢ଼ୀ ଅଛି। ତାପରେ ଏଠି ଦେଖିପାରୁଥିବେ ଆମର ଶାଢ଼ୀ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଶାଢ଼ୀ ଅଛି। ତାପରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା କାନର ଅଛି। ତ ଆମ ଝିଅମାନଙ୍କର ଫେଭରେଟ୍ ଜିନିଷ ଏଇଠି ହେଉଛି କାନର। ତ ଦେଖିପାରୁଥିବେ ମାନେ ରଙ୍ଗୀନ ରଙ୍ଗୀନ ଡିଜାଇନିଆ ଡିଜାଇନିଆ କାନର ପୁରା ଭର୍ତ୍ତି ହେଇକି ଅଛି। ଆଉ ଝିଅ ପିଲାଙ୍କର ଭିଡ଼ ତ ଅଛି ହିଁ ଅଛି। ତାପରେ ଏଇଟା ଗୋଟେ କ'ଣ ଟିକେ ନାକୁ ହଟକେ ଆଇଟମ୍ ଦେଖିପାରୁଥିବେ, ଗାର୍ଲିକ୍ ଚଟନି, କ'ଣ କ'ଣ ସବୁ ଆଇଟମ୍। ଆଉ ତାପରେ ଅଛି ମେନ୍ ଜିନିଷ, ଯେଉଁଟାକି ହେଉଛି ରାଜସ୍ଥାନୀ ସ୍ୟାଣ୍ଡେଲ୍ସ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସ୍ୟାଣ୍ଡେଲ୍, ସ୍ଲିପର ଫିପର ବି ସବୁ ତାଙ୍କ ପାଇଁ ଥିବ। ତାପରେ ୟୁନିକ୍ ଆଇଟମ୍ ହେଉଛି ଶାଢ଼ୀ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଶାଢ଼ୀ ଅଛି। ତାପରେ ଯିବା, ପୁଣି ଶାଢ଼ୀ ଅଛି। ତାପରେ ଟୋଟାଲ ବୁଲିଯିବା, ସେଠି ଶାଢ଼ୀ, ଏଠି ଶାଢ଼ୀ, ଏଠି ଶାଢ଼ୀ, ଏଠି ଶାଢ଼ୀ, ଏଠି ଦେଖିପାରୁଥିବେ ପୁଣି ଶାଢ଼ୀ, ଶାଢ଼ୀ ହିଁ ଶାଢ଼ୀ, ମାନେ ଶାଢ଼ୀର ପୁରା ଭଣ୍ଡାର ଆମର ଏଠି ହେଇଛି। ତାପରେ ଏପଟ ସାଇଡ଼୍ରେ ମାନେ ଜୁଟ୍ ଫୁଟ୍ ଆଇଟମ୍ ଟିକେ ଅଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ସମ୍ବଲପୁରୀ ଶାଢ଼ୀ, ସୋନପୁର ଶାଢ଼ୀ। ତ ସୋନପୁର ଶାଢ଼ୀ, ପୁଣି ଏପଟରେ ଶାଢ଼ୀ ଅଛି। ତ ଏସବୁ ଶାଢ଼ୀ କିନ୍ତୁ ଭଲ ଦେଖାଯାଉଛି, ଅଲଗା ପ୍ରକାର ଡିଜାଇନ୍ ଅଛି। ତାପରେ ଆପଣ ଦେଖିପାରୁଥିବେ ପୁଣି ଶାଢ଼ୀ, ତାପରେ ଦେଖିପାରୁଥିବେ ପୁଣି ଶାଢ଼ୀ, ତାପରେ ଦେଖିପାରୁଥିବେ ଏଇଠି କ'ଣ ଟିକେ ୟୁନିକ୍ ଜିନିଷ ଥିଲା, ପଟ୍ଟଚିତ୍ର ହେରିକା, ତ ସେଇଟା ବି ଦେଖିବା। ନା, ଏଇଟା ପଟ୍ଟଚିତ୍ର ନୁହଁ, ଏଇଟା ନର୍ମାଲ ପେଣ୍ଟିଂ ଗୁଡ଼ା। ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ସୁନ୍ଦର ପେଣ୍ଟିଂ ଆମର କରାହେଇଛି। ତାପରେ ଅଛି ଶାଢ଼ୀ, ତାପରେ ଅଛି କୁର୍ତ୍ତି, ତାପରେ ଅଛି ସଲ୍ କାଇଣ୍ଡ ଅଫ୍ ଜିନିଷ। ଏଗୁଡ଼ା ସବୁ ଘର ସେ ଯେଉଁ କବାଟ ଫବାଟରେ ଲଟକେଇବା ଜିନିଷ, ତ ସେସବୁ ଆଇଟମ୍।
ସେ କହିଲା ହିଁ ନାହିଁ,
ବନ୍ଦ କରିଦେଲା।
ମାନେ ଠିକ୍ ଯେତେବେଳେ ମୁଁ ଭାବିଲି କି ସେ ଗୀତଟା କହିବ ଇନ୍ତହା ହୋ ଗଇ ଇନ୍ତଜାର କି, ସେତିକିବେଳେ ସେ ବନ୍ଦ ହିଁ କରିଦେଲା। ୱାଓ ୱାଓ, what ଅ ମେଳା! ଆପଣମାନେ ଦେଖିପାରୁଥିବେ what ଅ ମେଳା। ଏଇ ହେଉଛି କଥା, ସେ ଗୀତଟା ଖାଲି ବାରମ୍ବାର ବଜାଉଛନ୍ତି, ମୁଁ ସେଥିପାଇଁ କିଛି ମାନେ ସବୁ ଭଏସ୍ ଓଭର ହିଁ କରିବାକୁ ପଡ଼ୁଛି।
ତାପରେ ଆମେ ଆସିକି ପହଞ୍ଚିଗଲୁ ପିସି ମାର୍କେଟିଂ, ଯେଉଁଠିକି ଅଛି sauce, different kind of socks, 'cause life sucks. ତ ଏପଟରେ ଅଛି ଆମର ଟିକେ, ଏଇପଟେ ଟିକେ ୟୁନିକ୍ ଆଇଟମ୍ ଗୁଡ଼ା ଅଛି। କାଠ ବାଠରେ ସବୁ ତିଆରି ହେଇଛି, ଚାବି ରିଙ୍ଗ ହେରିକା, ଗଣେଶଙ୍କର ବି ଫଟୋ ଫଟୋ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଟିକେ କାଇଣ୍ଡ ଅଫ୍ ଗୋଟେ ୟୁନିକ୍ ଜିନିଷ ମୁଁ ଦେଖିଲି, ଉଡ଼୍ରେ ଉପରେ ସବୁ ହେଇଛି। ପୁଣି ଅଛି ଆମର ଏଠି ଡ୍ରେସ୍, ତକିଆ ଖୋଳ, ବେଡ଼ସିଟ୍, ଏଇସବୁ ଆଇଟମ୍ ଗୁଡ଼ା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଶାଢ଼ୀ ଆଉ କୁର୍ତ୍ତୀ ଛଡ଼ା ଏଗୁଡ଼ା ବି ପଡ଼ିଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଏଇଟା ସବୁ ଫ୍ଲାୱାର ପଟ୍ ଗୁଡ଼ା। ତ ଆପଣ ଏଇସବୁ ଫୁଲ ନେଇକି ତା ଭିତରେ ସବୁ ସଜେଇକି ଆରାମସେ ଘରେ ପୁରା ଡେକୋରେଟ୍ କରିପାରିବେ। ତ ଏଇଠି ଆମର ଆସିଗଲା ପଟ୍ଟଚିତ୍ର, ଆପଣମାନେ ଦେଖିପାରୁଥିବେ ପୁରା ନୂଆ ବଢ଼ିଆ ଜିନିଷ ଗୁଡ଼ା ଏଗୁଡ଼ା ସବୁ।
ଆରେ ଦେବ, ଏଠି କ'ଣ ଲୁଙ୍ଗି ବିକ୍ରି ହେଉଛି? ଏକ ଲୁଙ୍ଗି ଟାଙ୍ଗିଛନ୍ତି ଏଠି ଗୋଟେ ଲୁଙ୍ଗି ଗୋଟେ। ଓ ନାଇଁ ନାଇଁ, ତା ଭିତରେ ବ୍ୟାଗ୍ ଅଛି, ତା ଭିତରେ ବ୍ୟାଗ୍ ଅଛି, ବାହାରେ ଲୁଙ୍ଗି ଟଙ୍ଗା ହେଇଛି। ମାନେ ସକାଳେ ଯେହେତୁ ଖରା ହେଉଥିବ, ତ ଅବିକା ଶୀତ ଦିନରେ ଯଦି ଖରା ହେଉଥିବ ତାଙ୍କୁ ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ଗୁଡ଼ା ଅଛି। ହଁ, ସେ ବି ହେଇଥିବ, ସେ ବି ହେଇଥିବ। ଏଠି ଅଛି ଆମର ଶୀତ ବସ୍ତ୍ର, ଆପଣମାନେ ଦେଖିପାରୁଥିବେ ସବୁ ଛୋଟ ଛୁଆଙ୍କର ଯାହା ସବୁ ଶୀତ ଜିନିଷ ଦରକାର, ତ ଏଇଠି ସେଇଭଳିଆ ସବୁ ଜିନିଷ ଅଛି ଆମର। ଆଉ ମିଶନ ଶକ୍ତି ବାଲେଶ୍ୱର। ଯାହା କୁହନ୍ତୁ, କିନ୍ତୁ ଏଇ ଜିନିଷ ଗୁଡ଼ା ଓଫୋ ସୁନ୍ଦର ଲାଗୁଛି ଏଗୁଡ଼ା। ଘରେ ମାନେ ଗୋଟେ ଘର ସେଇଭଳିଆ ହେଇଥିବ, ରାଜ ରାଜୁଆଡ଼ା ଘର, ଏଗୁଡ଼ା ନେଇ ସଜେଇବ, ରଙ୍ଗୀନ ଲାଗିବ, ରଙ୍ଗୀନ। ତାପରେ ଏଠି ତ ଖାଲି ଡ୍ରେସ୍ ଆଉ ଖାଲି ଡ୍ରେସ୍, କୁର୍ତ୍ତୀ ମାନେ ଦେଖିଦିଅନ୍ତୁ। ଆମ ଝିଅ ପିଲାମାନେ କୁର୍ତ୍ତୀ ଦେଖିଦିଅନ୍ତୁ, କୁର୍ତ୍ତୀ ମାନେ ଦେଖିଦିଅନ୍ତୁ, ବାଳରେ କହିଦେଲି। ଏଇଠି ଆମର ଅଛି ଇଶା ସେଲ୍ଫ ହେଲ୍ପ ଗ୍ରୁପ୍, ଏଇ ଜଡ଼ିବୁଟି, ତାପରେ ଆମର ଫ୍ରୁଟ୍ସ, ଏଗୁଡ଼ା ସବୁ। ଆଉ କେଉଁଠି ହେଇଛି? ଚାମ୍ବା, ଚାମ୍ବାରୁ ହେଇଛି, ଚାମ୍ବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ସବୁ ବେତ ଜିନିଷ। ସେପଟରେ ବି ସେ ବେତ ଜିନିଷ ପଡ଼ିଥିଲା, ଏପଟରେ ବି ସେଇ ବେତ ଜିନିଷ ହିଁ ପଡ଼ିଛି। ତ ମେଳାଟା ଯେତେ ଛୋଟ ବାହାରୁ ଦେଖାଯାଉଛି ସେତେ ଛୋଟ ନାହିଁ, ମେଳାଟା ବଡ଼ ଅଛି। କିନ୍ତୁ ମାନେ ସେଇ ସେମ୍ ଜିନିଷ, ଚପଲ, ଏଇ ସବୁ ବେତ ଆଇଟମ୍, ଶାଢ଼ୀ, ଆଉ କ'ଣ ସେଇଟା କୁର୍ତ୍ତୀ। ମୁଁ କହିଥାନ୍ତି କୁର୍ତ୍ତୀ ମାନେ ଝିଅ ପିଲା ଦେଖନ୍ତୁ କ'ଣ ନା କ'ଣ ଗୋଟେ କହୁଥିଲି ମୁଁ, ସେଇଆ କହୁଥିଲି ତ।
କୁର୍ତ୍ତୀ ମାନେ ଝିଅ ପିଲା ଗୁଡ଼ା ଦେଖ।
କେଉଁ କୁର୍ତ୍ତୀ ମାନେ ଝିଅ ପିଲା ଗୁଡ଼ା ଦେଖ। ଆକ୍ଚୁଆଲି କହିବା କଥା ଝିଅ ପିଲାମାନେ କୁର୍ତ୍ତୀ ଗୁଡ଼ା ଦେଖ, ଏହା ହେଉଛି କଥା। ଆଉ ଏପଟରେ ବି ସେଇ ମୁଁ ଯେମିତି କହିଛି ସେଇ ଜିନିଷ। ଏ ବଢ଼ିଆ ଦାଡ଼ିଟା ରଖିଛି ଟୋକାଟା ମୋରି ଭଳିଆ। ଏଠି ଦେଖିପାରୁଥିବେ, ଏଠି କ'ଣ ସାଲ୍ ଫାଲ୍ ଗୁଡ଼ା ସବୁ ଅଛି।
ତୋରଟା ଖୋଲିକି ଦେଖେଇ ଦେ।
ନା, ମୋର ଦେଖେଇବେନି, ନା ନା ନା, ମୋର ମୁଁ ଦେଖେଇବିନି। ଏଇଠି ଗୋଟେ କ'ଣ ବଢ଼ିଆ ହାତୀର କ'ଣ ଗୋଟେ ବଢ଼ିଆ ହେଇଛି ବସିବା ପାଇଁ, ଇଏ ପାଇଁ। ଏଇଟା ସବୁ କାଠରେ ଏସବୁ ଜିନିଷ ଗୁଡ଼ା ତିଆରି ହେଇଛି। ଏଠି ଦେଖିପାରୁଥିବେ, ପୁରା ପିଓର କାଠରେ ସବୁ ଜିନିଷ ତିଆରି ହେଇଛି, ବଢ଼ିଆ ହେଇଛି। ଏଠି ଆମ୍ବ ସଡ଼ା, ଏଇ ଆମ୍ବ ସଡ଼ାଟା ପଚାରିଲୁ, ମୋ ଫେଭରେଟ୍ ଆଇଟମ୍ଟା କେତେ ଟଙ୍କା ଟିକେ ପଚାରିଲୁ। ହଁ, ନେବା। ଏଇଟା ଗୋଟେ କଞ୍ଚା ଆମ୍ବ ଅଛି, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ୟୁନିକ୍ ଦେଖିଲି କି କଞ୍ଚା ଆମ୍ବ ସଡ଼ା। ଏଇଟା କଞ୍ଚା ଆମ୍ବ ସଡ଼ା ଗୋଟେ ଅଛି, ଏଇଟା ପାଚିଲା ଆମ୍ବ ସଡ଼ା ଗୋଟେ ଅଛି। ଏଇଟା 60 ଟଙ୍କା, ଏଇଟା 60 ଟଙ୍କା, ଏଇଟା 50 ଟଙ୍କା। ଆଉ ଏଇଆ ଆଉ କିନ୍ତୁ ୟୁନିକ୍ ହେଉଛି ଏଇଟା କଞ୍ଚା ଆମ୍ବ ସଡ଼ା। ତ ଏଇ ଦୁଇଟା ମୁଁ କିଣିଲି। ଆମ୍ବ ସଡ଼ା ଭାଇ is my love.
ଏଇଟା କଞ୍ଚା, ଏଇଟା ସ୍ପାଇସି।
ଏଇଟା କଞ୍ଚା, ଏଇଟା ସ୍ପାଇସି। ମିଠା ଭାଇ ମୋତେ ପସନ୍ଦ ନୁହଁ, ଆମକୁ ଟିକେ ଖଟା ଆଉ ସ୍ପାଇସି ଦରକାର। मीठा हमको नहीं चाहिए, हम मीठे पसंद नहीं करते, ପସନ୍ଦ नहीं करते। ଏଇଠି ସବୁ ଶାଢ଼ୀ ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ଶାଢ଼ୀ ତ ଭର୍ତ୍ତି ଆମର। ଏଠି ବି ଶାଢ଼ୀ, ଏଠି ଆମର ପର୍ସ ଗୁଡ଼ା ବଢ଼ିଆ ଅଛି। ଝିଅ ପିଲାମାନେ ବସିଗଲେଣି ତ ମୁଁ ଆଉ ସେଠି ଯାଇ ଆପଣଙ୍କୁ ଦେଖେଇ ପାରିବିନି। ଏଇଠି ଆପଣ ଦେଖିଦିଅନ୍ତୁ, ଏଇଠୁ ଦେଖିଦିଅନ୍ତୁ। ଆଉ ଏସବୁ ସେଠି କ'ଣ ଝୁଣା ଧୂପ ହେରିକା ଅଛି, ଧୂପ ଆଉ ଝୁଣା। ତାପରେ ଏପଟରେ ଏଇପଟେ କ'ଣ ଗୋଟେ ୟୁନିକ୍ ନାହିଁ, ହଳଦୀ ଆଉ ମିକ୍ସଚର୍, ଆଉ ୟୁନିକ୍ ଆଉ କିଛି ନାହିଁ। ଏଇଠି କ'ଣ ସବୁ ବଢ଼ିଆ ଜିନିଷ ଗୁଡ଼ା ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ଗଣେଶଙ୍କର ବଢ଼ିଆ ବଢ଼ିଆ ଫଟୋ ଆଉ ଇଏ ଏଗୁଡ଼ା ସବୁ ଆପଣ ନେଇ ପୂଜା ପାଇଁ ବି ଲଗେଇ ପାରିବେ, ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ମେନ୍ କଥା ହେଲା ସେଇ ଫଟୋଟା ବହୁତ ସୁନ୍ଦର ହେଇଛି ଠାକୁରଙ୍କର। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ବଢ଼ିଆ ଦେଖାଯାଉଛି ଏଇଟା, ବହୁତ ବଢ଼ିଆ। ଏଇଭଳିଆ ସବୁ ବଢ଼ିଆ ବଢ଼ିଆ ଫଟୋ ଗୁଡ଼ା ଆମର ଅଛି। ଆଉ ତାପରେ ଏଠି ଶାଢ଼ୀ, ଆଉ ଭାଇ ଶାଢ଼ୀ ଦେଖି ହେବ ନାହିଁ। ଆଉ ଅଲଗା କ'ଣ ଆଇଟମ୍? କ'ଣ ଖାଲି ଶାଢ଼ୀ ଶାଢ଼ୀ ଶାଢ଼ୀ, ଆଉ ଅଲଗା କିଛି ତ ଦେଖାଅ। ମାନେ ଝିଅ ପିଲାମାନେ ବି ବୋର୍ ହେଇଯାଉଥିବେ, ମାନେ ଅଙ୍କଲ ଆଣ୍ଟି ଯେଉଁମାନେ ସବୁ ବି ଆସିଥିବେ ସେମାନେ ବି ବୋର୍ ହେଇଯାଉଥିବେ। ମୋ ମମି ଆଇଲେ ବି ବୋର୍ ହେଇଯିବ, ଏତେ ଶାଢ଼ୀ କ'ଣ? ଆଉ ଗୋଟେ କିଛି ଗୋଟେ ଅଲଗା ତ ପକାଅ। ଖାଲି ଶାଢ଼ୀ, ଖାଲି ଶାଢ଼ୀ, ଖାଲି ଶାଢ଼ୀ, ଏ ହେଉଛି କଥା। ଆଉ ଏ ଦେଖୁନାହାନ୍ତି, ଏଠି ଦେଖନ୍ତୁ। ମୁଁ ମିଛ କଥା କହୁଛି ଆପଣଙ୍କୁ ନା ଆପଣ ନିଜେ ଦେଖୁନାହାନ୍ତି? ଏ ହେଉଛି କଥା। ଆଉ ଏଇ ସାମ୍ନାରେ ଦେଖୁନାହାନ୍ତି, ଏଠି ବି ଶାଢ଼ୀ, ଖାଲି ଶାଢ଼ୀ। ଏପଟରେ ଦେଖନ୍ତୁ, ଏଠି ବି ଶାଢ଼ୀ, ସେପଟରେ ବି ଶାଢ଼ୀ, ଖାଲି ଶାଢ଼ୀ। ଏଇପଟରେ ବି, ସେପଟରେ ଆମେ ଯାହା ଦେଖିଲେ ତାର ଗୋଟେ ଏକ୍ଜାକ୍ଟ କପି ଏପଟରେ ହିଁ ଥୁଆ ହେଇଛି। ଶାଢ଼ୀ, କାନର, ଆଉ ଗୋଟେ ଗୋଟେ ଜାଗାରେ ହଳଦୀ, ତାପରେ ଶାଢ଼ୀ, ତାପରେ ଚୁଡ଼ିଦାର, ତାପରେ ଶାଢ଼ୀ, ତାପରେ ସେଠି ଶାଢ଼ୀ, ଏଠି ଶାଢ଼ୀ, ଏଠି ଶାଢ଼ୀ, ତାପରେ ଏଠି ବି ଶାଢ଼ୀ, ଏଠି ବି ଶାଢ଼ୀ, ଶାଢ଼ୀ, ଆଉ କ'ଣ? This is backyard. ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବଢ଼ିଆ ଲେଖା ହେଇଛି we love. ଆଚ୍ଛା, ସମସ୍ତେ I love ଲେଖୁଛନ୍ତି, ଏଠି ଯାହା ଏମାନେ ଲେଖୁଛନ୍ତି we love.
ମୁଁ ଜାଗାରେ ଆମେ।
ମୁଁ ଜାଗାରେ ଆମେ, ଏଇଟା ଭଲ ଲାଗିଲା। We love ଶିଶିର ସରସ ମେଳା। କାହିଁ ମେଳା ଅଛି? ଆଉ ମେଳାରେ ଆପଣ ଭାବିବେ ସବୁ ଆଉ ଲେଖା ହେବ ନା କ'ଣ?
ତାପରେ ଆମର ଏଇ ଯେଉଁ ଘର ଭଳିଆ ହେଇଛି, ଏଥିରୁ ଦୁଇଟା ତିନିଟା ଖଣ୍ଡେ ହେଇଛି। ତ ତା ଭିତରେ ଆମେ ଟିକେ ଏଣ୍ଟ୍ରି ମାରୁଛୁ। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ସବୁ ଅଛି।
ତ ଭିତରେ ମାନେ ସବୁ କାଇଣ୍ଡ ଅଫ୍ ନୂଆ ନୂଆ ଜିନିଷ ଅଛି। ଆପଣଙ୍କୁ ଯଦି କିଛି ଜିନିଷ ନର୍ମାଲ ମେଳା ଠାରୁ ହଟକେ ଦେଖିବାର ଅଛି, ତ ଆପଣ ଆ ଭିତରକୁ ଆସିପାରିବେ। ଆପଣଙ୍କୁ ସବୁ ପ୍ରକାରିଆ ନୂଆ ନୂଆ ଆଇଟମ୍ ସବୁ ଦେଖିବାକୁ ମିଳିବ, ୟୁନିକ୍ ଆଇଟମ୍ ସବୁ ଦେଖିବାକୁ ମିଳିବ। ତ ଏଇ ଜାଗାରେ ଗୋଟେ ଜାଗାରେ ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଏଇଠି ସବୁ ପ୍ଲାଷ୍ଟିକ୍ର ମାନେ ସବୁ ସିଟ୍ ହେରିକା ସବୁ ତିଆରି ହେଉଛି। ମାନେ ତାର ଡିଟେଲ୍ଡ ପ୍ରୋସେସ୍ ଭାଇ ଆପଣଙ୍କୁ ବୁଝେଇଦେବେ। ତ ଆ ଭିତରେ ଏଇଭଳିଆ ଶିଖିବାର ଜିନିଷ ସବୁ ବହୁତ ସାରା ଅଛି।
ଏଇଟା ସେଇଭଳିଆ ଆଉ ଗୋଟେ ସେକ୍ସନ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର କାଠ ଜିନିଷ ହେଇଗଲା, ଏଇଠି ଆମର କିଛିଟା ଖାଇବା ପିଇବା ଜିନିଷ ହେଇଗଲା, ଏଇଠି ଆମର ଉପରେ ପ୍ଲେନ୍ ବି ପଳେଇଲା। ଆଉ ତାପରେ କଥା ହେଉଛି ଚୁଡ଼ଦାର ଶାଢ଼ୀ, ଚୁଡ଼ଦାର ଶାଢ଼ୀ, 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 ସମ୍ବଲପୁରୀ ଶାଢ଼ୀ। ଚାଲନ୍ତୁ ଯିବା। ଅବିକା ଆସିଲା ମେନ୍ ଜିନିଷ, ଯେଉଁଟାକି ହେଉଛି ଏଇଠି ଆପଣମାନେ ଦେଖିପାରୁଥିବେ ଖାଇବା ଜିନିଷ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ। ମୁଢ଼ି ମାଂସ ଏଠୁ ଖୋଲୁ ଖୋଲୁ ଲାଗି ସାରିଲେଣି ମୁଢ଼ି ମାଂସ। ଆଉ କ'ଣ ଦରକାର? ଅନଉ ଅନଉ କ୍ୟାମେରା ଖୋଲୁ ଖୋଲୁ ମୁଢ଼ି ମାଂସ। ଏଇ ଯାହା ହଉ, ବଢ଼ିଆ ବସିବା ପାଇଁ ଜାଗା କରିଛନ୍ତି, ଆରାମସେ ବସିକି ଖାଇ। ନା, ଜାଗା ସବୁ ଫିଲଅପ୍, କିଛି ବସି ହେବନି, କିଛି କିଛି ବସିପାରିବନି ତମେ। ଖାଲି ଏଠି ଠିଆ ହେଇକି ପାରିବ, ଦେଖିପାରିବ କ'ଣ କ'ଣ ଭଲ ଖାଇବା ଅଛି। ତାପରେ ଯେଉଁଟା ଭଲ ଲାଗିବ ଖାଇବ।
ଅବିକା ପାଇଁ ଆଜି ପାଇଁ ହେଉଛି ଏତିକି। ଫୁଡ୍ ଟୁର୍ଟା ପୁରା ଡିଟେଲ୍ଡ ଫୁଡ୍ ଟୁର୍ ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ଦେବି। ଆଉ କାଲିର ଭିଡ଼ିଓରେ ବହୁତ ସାରା ଘୋଘା ଅଛି, କ'ଣ କ'ଣ ସବୁ ଖାଇବା ଅଛି, ଚିକେନ୍, ମଟନ୍, ମାଛ, ଚୁଙ୍ଗୁଡ଼ି, ଭେଜ୍ ଫେଜ୍ ସବୁ କାଲି ଆପଣଙ୍କୁ କାଲିର ଭିଡ଼ିଓରେ ମିଳିଯିବ। ମାନେ ଆଜି ଯେହେତୁ କେବଳ ଗୋଟେ ଟୁର୍ ଥିଲା, ମେଳା ଟୁର୍, ତ ଭିଡ଼ିଓଟାକୁ ମୁଁ ଜାଣିକି ବେଶୀ ଲେନ୍ଦି ନ କରିକି ମେଳାରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇଦେଲି। ମେଳାର ଯେଉଁ ପାର୍ଟ ମୁଁ ଆପଣଙ୍କୁ ଦେଖେଇଲି, ତାର ଆଉ ଗୋଟେ ପାର୍ଟ ବି ଏକ୍ଜାକ୍ଟ ସେଇଆ ହିଁ ଅଛି। ମାନେ ଏପଟରେ ଆପଣ ଯାହା ଦେଖିଲେ, ସେପଟ ପାର୍ଟରେ ଏକ୍ଜାକ୍ଟଲି ସେଇଆ ଅଛି। ମାନେ ଏପଟେ ଯେଉଁ ଯେଉଁ ଜିନିଷ, ସେପଟେ ସେଇ ସେଇ ଜିନିଷ। ୟୁନିକ୍ ଜିନିଷ ଯାହା ଯେଉଁଠି ଥିଲା, ମୁଁ ବହୁତ ଖୋଜିବାକୁ ଚେଷ୍ଟା କଲି, ମୋତେ କିନ୍ତୁ ୟୁନିକ୍ ଜିନିଷ ବେଶୀ କିଛି ମିଳିଲାନି। ତ ଆଜି ପାଇଁ ଥିଲା ଏତିକି। ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ମୁଁ ସବସ୍କ୍ରାଇବ୍ କରିବା କଥା କହୁନି ବୋଲି, ମାନେ ଭାଇମାନେ ସବୁ, ଭଉଣୀମାନେ ସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। 50K subscriber ଗୋଟେ ହେଇଯିବ, ଗୋଟେ ଘୋଘା ଲାଗିବ। ଏଇ ହେଉଛି ଗୋଟେ ଛୋଟ ମୋଟ ଖୁସି ଆପଣଙ୍କ ଭାଇ ପାଇଁ। ଆଉ ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଦେଖା ହେବ ଫୁଡ଼୍ ବ୍ଲଗ୍ର ଡିଟେଲ୍ଡ ଭିଡ଼ିଓ ସହିତ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, Jena Vlogs. Stay tuned for tomorrow. ନିଦ ନିଦ ପୁରା ଲାଗୁଛି, କାରଣ ଟାଇମ୍ ଦେଖନ୍ତୁ 12:30 ହେଲାଣି। ଏବେ ଏଡ଼ିଟ୍ କରି ଶୋଇବି, 2ଟା 3ଟା ହେଇଯିବ। ପ୍ରବଳ ନିଦ ଲାଗିଲାଣି। ତ ଆଶା କରେ କି ଭିଡ଼ିଓଟା ଠିକ୍ ଟାଇମ୍ରେ ହିଁ ପଡ଼ିଥିବ, ଆପଣମାନେ ଯେତେବେଳେ ଚାହୁଁଥିଲେ ସେତିକିବେଳେ। Good night everyone. ଆପଣମାନଙ୍କ ପାଇଁ ମର୍ଣ୍ଣିଂ, ମୋ ପାଇଁ night. Good morning, good night. କାଲି ଦେଖା ହେବା।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।